ବିହୁ ଚନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ।
ଆଜି ମୁଁ ତୁମମାନଙ୍କୁ ସାହିତ୍ୟିକା ବହିର ରୋଗୀ ସେବା ବିଷୟଟି ପଢ଼ିବାକୁ ଯାଉଛି।
ଅଷ୍ଟମ ଶ୍ରେଣୀ।
ଏହାକୁ ଉଦୟନାଥ ଷଡ଼ଙ୍ଗୀ ଲେଖିଛନ୍ତି। ଉଦୟନାଥ ଷଡ଼ଙ୍ଗୀ 1905ରେ ଜନ୍ମ ହୋଇଥିଲେ, 1999ରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ଜଣେ ଶିଶୁ ସାହିତ୍ୟିକ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କର ରଚିତ ବହି ଗୁଡ଼ିକ ହେଲା ଟୁକୁ ମିଶି ଚକା ଚକା ଭଉଁରୀ, ଜହ୍ନମାମୁଁ, ବିଲୁଆ ନନାର ବାହାଘର, ମିନିର ମନ କଥା ଇତ୍ୟାଦି। ଏହାଛଡ଼ା ସେ ଗୋଟେ ଅନୁବାଦ ଉପନ୍ୟାସ ଲେଖିଥିଲେ, ଟମ କକରଙ୍କ କୁଟୀର, ଯୋଉଥିପାଇଁ କି ସେ ବହୁତ ଅତି ପରିଚିତ।
ଜୋରେ।
ସେବା, ଏଇ ବିଷୟଟିରେ ସେବା ମଣିଷର ପରମ ଧର୍ମ, ସେବା କଲେ ଆନନ୍ଦ ମିଳେ ବୋଲି ଲେଖକ ପ୍ରତିପାଦନ କରିଛନ୍ତି।
କୋଉଠୁ ଆସିଛି?
ଏହି ରଚନାରେ ନିଜ ଜୀବନର ଅନୁଭବକୁ ସେ ସାର୍ବଜନୀନ ଅନୁଭବରେ ରୂପାନ୍ତରିତ କରିଦେଇଛନ୍ତି। ଏହି ଲେଖାଟି ଲେଖକଙ୍କର ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କର ଶିଷ୍ୟ ପୁସ୍ତକରୁ ସଂକଳିତ। ମୁଁ ଯୋଉ ବିଷୟ ଗୁଡ଼ିକ କହିଲି, ଲେଖକଙ୍କ ପରିଚୟ ଦେଲି, ଏହା ତୁମ ପାଇଁ ବହୁତ ଉପାଦେୟ, ତମେ ତାକୁ ମନେ ରଖିବ। ଏବେ ଆମେ ଆସ ବିଷୟଟିକୁ ପଢିବା। ଗାଁ ଚାଟଶାଳୀର ଛାତ୍ର, ସାନ ପିଲା, ତେଣୁ ରାତିରେ ବାପାଙ୍କ ପାଖରେ ଶୋଉଥିଲି। ଚାଟଶାଳୀରୁ ଆସି ଦେଖିଲି ବାପା ଦାଣ୍ଡ ପିଣ୍ଡାରେ ତଳେ ଶୋଇଛନ୍ତି। ତାଙ୍କ ପାଦରୁ ରକ୍ତ ବୋହିଯାଇଛି। ମାଟି ପିଣ୍ଡାର ରକ୍ତରେ କାଦୁଅ ଭଳି ହୋଇଗଲାଣି। ବୋଉ ଘର ଭିତରେ, ଭାଇନା ଦୁହେଁ ବୋଧ ହେଇ ନାହାନ୍ତି। ବହି ସିଲଟ ସେଇଠି ରଖିଦେଇ ତାଙ୍କ ପାଦ ପାଖରେ ବସି ପଡ଼ିଲି। ରକ୍ତ ଦେଖି ଦେହ ଝିମଝିମ ହୋଇଗଲାଣି। ତଥାପି କାନ୍ଧରେ ଥିବା ଗାମୁଛା ଚଉତାଇ ଗୋଡ଼ରେ ଭିଡ଼ି ବାନ୍ଧିଦେଲି। ଚଉତାଇ ମାନେ ଚାରି ଭାଙ୍ଗ କରି। ଗାମୁଛା ରକ୍ତ ହୋଇଗଲା। ଆଉ ଅଳ୍ପ ସମୟ ପରେ ଦେଖିଲି ରକ୍ତ ବୋହିବା ବନ୍ଦ ହୋଇଗଲାଣି। ଘର ଭିତରୁ ବୋଉ ବାହାରି ଆସି ଏ ଅବସ୍ଥା ଦେଖିଲା। ଉଭୟ ଧରାଧରି କରି ନେଇ ତାଙ୍କୁ ଘର ଭିତରେ ଶୁଆଇ ଦେଲେ। ବାପା ବାଡ଼ି ଭିତରେ କଣ କାମ କରୁଥିଲେ, ଗୋଟେ ଭଙ୍ଗା କାଚ ପାଦରେ ପଶିଯାଇ ଏ ଦଶା ତାଙ୍କର ଘଟିଛି। ଡାକ୍ତରଖାନା ଦୂରରେ, ଗ୍ରାମର କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ନୁହନ୍ତି। ସମସ୍ତଙ୍କର ଧାରଣା କେବଳ କଟାକଟି କରିବା ହିଁ ଡାକ୍ତରମାନଙ୍କର କାମ। କୌଣସି ପ୍ରକାର ରୋଗ ବୈରାଗ ହେଲେ କେହି ଡାକ୍ତରଙ୍କ ନାଁ ଧରନ୍ତି ନାହିଁ। ଗ୍ରାମରେ ଜଣେ ବୈଦ୍ୟ ଥାନ୍ତି। ଜ୍ୱର, କାଶ, ଝାଡ଼ା ପ୍ରଭୃତି ରୋଗ ପାଇଁ ଔଷଧ ଦିଅନ୍ତି। ଅଧିକାଂଶ ସମୟରେ ତାଙ୍କ ଦ୍ୱାରେ ଭିଡ଼ ଜମି ରହିଥାଏ। କେଉଁ ରୋଗ ପାଇଁ କେଜାଣି ସମୟ ସମୟରେ ପିଲାମାନଙ୍କ ପିଠି ପାଖ ବେକରେ ସେ ଚଳୁ ଦିଅନ୍ତି। ଚଳୁ ହେଲା ଗୋଟେ ଲୁହା ତତା, ଲୁହାକୁ ତତେଇ ମାଡ଼ି ଦିଅନ୍ତି। ଗୋଟେ ଲୁହା ତତେଇ ମାଡ଼ି ଦିଅନ୍ତି। ଘା ହୁଏ, ତା ଶୁଖିବାକୁ ବହୁତ ଦିନ ଲାଗିଯାଏ। ସେଥିପାଇଁ ପିଲାଏ ତାଙ୍କୁ ଦେଖିଲେ ଡରନ୍ତି, ପାଖକୁ ଯିବାକୁ ସାହସ କରନ୍ତି ନାହିଁ। ଭାଇନା ନାହାନ୍ତି, ବାପାଙ୍କର ଦଶା ଏପରି। ବାଧ୍ୟ ହୋଇ ବୈଦ୍ୟଙ୍କ ଘରକୁ ଗଲି। ବାପାଙ୍କ କଥା ଶୁଣି ବୈଦ୍ୟ ମୋ ସଙ୍ଗେ ସଙ୍ଗେ ଆସିଲେ। ଗୁଡ଼ିଏ କଣ ପତର ଛେଚି କଟା ଘାରେ ପୁରାଇ ଦେଇ ଆଉ ଖଣ୍ଡିଏ କନା ଜୋରରେ ଭିଡ଼ି ବାନ୍ଧିଦେଲେ। ରାତିରେ ଶୋଇଛି, ଉହ ଆହ ଶବ୍ଦ ଶୁଣି ଉଠି ବସିଲି। ଦେଖିଲି ବାପା ସେ ଗୋଡ଼ ଆଉଁସୁଅଛନ୍ତି। ମୁହଁ ବିକୃତିରୁ ଯନ୍ତ୍ରଣା ଯେ ବେଶୀ ହୋଇଛି ତା ଜାଣିପାରିଲି। ପାଦ ପାଖରେ ବସି ପାଦ ଆଉଁସି ଦେଲି। ବୋଧହୁଏ ଟିକେ ଆରାମ ଲାଗିଲା। ସେ ଘୁଙ୍ଗୁଡ଼ି ମାରିଲେ। ମୁଁ ସେହିପରି ବସି ରହି ପାଦରେ ହାତ ବୁଲଉଥାଏ। ପାହାନ୍ତା ପହରକୁ ନିଦ ଭାଙ୍ଗିଗଲା। ଦେଖିଲେ ରାତି ଯାକ ବସି ରହି ପାଦ ଆଉଁସି ଦେଉଛି। କୋଳ ପାଖକୁ ଟାଣି ନେଲେ। ମୁଣ୍ଡ ଓ ପିଠିରେ ହାତ ବୁଲାଇ ଆଦର କରି କହିଲେ, ଯା ଶୋଇପଡ଼। ପରଦିନ ଦୂରରେ ଥାଇ ଶୁଣିଲି ବୋଉକୁ କହୁଛନ୍ତି, ପିଲାଟା କାଲି ରାତିରେ ଜମା ଶୋଇନି। ଖୁସି ଲାଗିଲା। ପ୍ରତିଦିନ ବୈଦ୍ୟଙ୍କ ଠାରୁ ଔଷଧ ଆଣି ଲଗାଇ ଦିଏ, ଯତ୍ନରେ କନା ବାନ୍ଧେ। ଦେଖିଲି ବୈଦ୍ୟ କଅଁଳ ଦୁବ ଘାସ କିଛି ଛିଡ଼ାଇ ଆଣି ତାକୁ ଛେଚି ଗୋଟେ ପତ୍ର ପୁଡ଼ିଆରେ ମୋ ହାତରେ ଦେଉଛନ୍ତି। ପରଦିନ ଆଉ ବୈଦ୍ୟଙ୍କ ପାଖକୁ ଗଲିନି। ବାଡ଼ି ଭିତରୁ ଦୁବ ଘାସ ଆଣି ଭଲ ରୂପେ ଛେଚି ଘାରେ ବାନ୍ଧିଦେଲି। ପ୍ରାୟ 15 ଦିନ ପରେ ଘା ଶୁଖିଗଲା। ପରେ ଶ୍ରେଣୀରେ ପାଠ୍ୟ ସ୍ୱାସ୍ଥ୍ୟ ରକ୍ଷା ବହିରେ ପଢ଼ିଥିଲି, କଟା ଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯିବ, ଘା ମଧ୍ୟ ଶୀଘ୍ର ଶୁଖିଯିବ। 15 ଦିନ ପରେ ପାଦର ଘା ଭଲ ହେଲା, କିନ୍ତୁ ମୋର ଗୋଡ଼ ଆଉଁସି ଦେବା ଅଭ୍ୟାସ ରହିଗଲା। ପ୍ରତିଦିନ କିଛି ସମୟ ବାପାଙ୍କ ଗୋଡ଼, ପିଠି, ଅଣ୍ଟା ଚିପିଦେଲା ପରେ ମୁଁ ଶୋଇପଡ଼େ।
ଘରେ ରହିଥିବା ପର୍ଯ୍ୟନ୍ତ ଏହା ମୋର ଦୈନନ୍ଦିନର କର୍ତ୍ତବ୍ୟରେ ପରିଣତ ହୋଇଥିଲା। ବାର୍ଷିକ ପରୀକ୍ଷା ପାଇଁ ରାତ୍ରି ଅନିଦ୍ରା ହୋଇ ପଢ଼ାପଢ଼ି କଲାବେଳେ ଅନ୍ତତଃ ଘଣ୍ଟାଏ ସମୟ ଏଥିରେ ଯାଉଥିଲା, ତାଙ୍କର ବାରମ୍ବାର ବାରଣ ସତ୍ତ୍ୱେ। 1927 ମସିହାରେ ମାଟ୍ରିକୁଲେସନ ପରୀକ୍ଷା ପରେ ଘରେ ଆସି ରହିଥିଲି। ସେହି ସମୟରେ 72 ବର୍ଷ ବୟସରେ ପିତାଙ୍କର ପରଲୋକ ହେଲା। 10-12 ଦିନ ଶଯ୍ୟାଶାୟୀ ହୋଇଥିଲେ, ଗ୍ରହଣୀ ଝାଡ଼ା। ରାତିଦିନ ପାଖରେ ବସି ରହି ସେବା ଶୁଶ୍ରୂଷା କଲି। ଡାକ୍ତର ଡାକିବାକୁ ଅନୁରୋଧ କଲି, ବାରମ୍ବାର ବାରଣ କଲି। ସବୁଥର କପାଳରେ ହାତ ମାରି କହନ୍ତି, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ବୈଦ୍ୟଙ୍କ ଠାରୁ ଔଷଧ ଆଣିଲି, ଖାଇଲେ ନାହିଁ। ଯାହା କରିବେ ସାଇଁ ତା କାହାରି ହାତରେ ନାହିଁ ମାନେ ଭଗବାନଙ୍କର ବିଧାନକୁ କେହି ଅଟକେଇ ପାରିବେ ନାହିଁ। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା କରିବା ତାଲିମ ପାଇଥିଲି, ତାହା ହିଁ କାର୍ଯ୍ୟରେ ଲଗାଇଲି। ଘନ ଘନ ବିଛଣା ଚାଦର ମଇଳା ହୋଇଯାଉଥାଏ, ପାଖରେ ଆଉ ଗୋଟେ ବିଛଣା କରି ତାକୁ ସେଟାକୁ ଉଠାଇ ଆଣେ। ମଇଳା ବିଛଣା ସଫା କରିଦିଏ। କ୍ଷୀଣ ଶରୀର, କାଖ ପାଖରେ ଅଣ୍ଟାରେ ହାତ ଦେଇ ଉଠେଇ ଆଣିବାକୁ ଅସୁବିଧା ହୁଏ ନାହିଁ। ଦିନ ଯାକ ତ ପାଖରେ ବସି ରହେ, ରାତି ତମାମ ମଧ୍ୟ ଜଗି ରହିବାକୁ ପଡ଼େ। ବୋଉ କି ଭାଇନା ରାତିରେ ସମୟ ସମୟରେ ମୋତେ ଉଠାଇ ଦେଇ ଆସି ପାଖରେ ବସନ୍ତି। ଏଣେ ମୋ ଆଖିକୁ ତ ନିଦ ହୁଏନି, ତେଣେ ବାପାଙ୍କର ଟିକେ ନିଦ ଭାଙ୍ଗିଗଲେ ଆଗ ଖୋଜନ୍ତି ମୋତେ। ଶେଷ 3 ଦିନ ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। ଅଚୈତନ୍ୟ ମାନେ ଚେତନା ଶୂନ୍ୟ। ଯେତେବେଳେ ଟିକେ ଚେତନା ଆସେ, ଅତି ଆନନ୍ଦରେ ଅତି ଆଦରରେ ମୋ ମୁହଁ ପିଠିରେ ହାତ ବୁଲେଇ ଆଣନ୍ତି, ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହିଁ ରହନ୍ତି। ବର୍ତ୍ତମାନ ମଧ୍ୟ ଏଇ ବର୍ଣ୍ଣନାକୁ ରୂପ ଦେଲା ବେଳେ ସେ ସ୍ନେହପୂର୍ଣ୍ଣ ଢଳ ଢଳ ମୁହଁ ଆଖି ଆଗରେ ନାଚିଗଲା ଭଳି ଜଣାପଡୁଛି। ଯଦି ଚିତ୍ରକର ହୋଇଥାନ୍ତି ତେବେ ତାର ଗୋଟେ ଅପରୂପ ଛବି ଆଙ୍କି ଦେଇପାରନ୍ତି। ଆଜି ଏତିକି ଥାଉ। ଏହାପରେ ଆସ ଆମେ ଏଇ ବିଷୟଟିକୁ ମନେ ପକାଇବା ପାଇଁ କିଛି ପ୍ରଶ୍ନ ଉତ୍ତର କରିବା। ବିଷୟଟି ପଢ଼ିଲା ଭିତରେ କେତେକ କଠିନ ଶବ୍ଦ ରହିଛି, ତାକୁ ଆମେ ଆଲୋଚନା କରିବା। ଯେମିତିକି ଚଉତିବା। ଚଉତିବା ମାନେ ଚାରି ଭାଙ୍ଗ କରିବା। ତାପରେ ଆସିଛି ଚଡୁ। ଚଡୁ ମାନେ ସେ ଗୋଟେ ବେକ ପାଖରେ ଲୁହାକୁ ତତେଇ ଗୋଟେ ଦାଗ ଦିଅନ୍ତି, ସେଟା ଚଡୁ। ଏଇ ଘା ବହୁତ ଦିନ ଲାଗିଯାଏ ଶୁଖିବା ପାଇଁ। ତାପରେ ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ, ଇଏ ଗୋଟେ ଲୋକବାଣୀ। ଏହାର ମାନେ ହେଉଛି ବିଧିର ବିଧାନକୁ କେହି ଅଟକେଇ ପାରିବେ ନାହିଁ। ଭଗବାନଙ୍କର ଯାହା ଇଚ୍ଛା ତାହା ପୂରଣ ହୁଏ। ଆଉ ଗୋଟେ ବିଷୟ ନା ଆଉ ଗୋଟେ ଶବ୍ଦଟି ଅଛି, ଯାହା ହେଉଛି ଅଚୈତନ୍ୟ, ତାମାନେ ଚେତନା ଶୂନ୍ୟ। କଠିନ ବିଷୟ ଗୁଡ଼ିକ ତ ଆଲୋଚନା କଲେ। ଆସ ପିଲାମାନେ, ଏ ବିଷୟଟିକୁ ମନେ ରଖିବା ପାଇଁ କିଛି ପ୍ରଶ୍ନ ଉତ୍ତର କରିବା। ପ୍ରଥମ ପ୍ରଶ୍ନ, ରୋଗୀ ସେବା ବିଷୟର ଲେଖକଙ୍କର ନାମ କଣ? ଉତ୍ତର ହେଲା, ରୋଗୀ ସେବା ବିଷୟର ଲେଖକଙ୍କ ନାମ ଉଦୟନାଥ ଷଡ଼ଙ୍ଗୀ। ଦ୍ୱିତୀୟ ପ୍ରଶ୍ନ, ଏହି ବିଷୟଟି କେଉଁ ପୁସ୍ତକରୁ ସଂଗୃହୀତ? ଉତ୍ତର, ଏହି ବିଷୟଟି ଲେଖକଙ୍କର ଗାନ୍ଧୀ ମହାରାଜଙ୍କ ଶିଷ୍ୟ ପୁସ୍ତକରୁ ସଂଗୃହୀତ। ତା ପରବର୍ତ୍ତୀ ପ୍ରଶ୍ନ, ବାପାଙ୍କ ପାଦରୁ ରକ୍ତ ବୋହି ଯାଉଥିବା ଦେଖି ଲେଖକ କଣ କଲେ? ଉତ୍ତର, ବାପାଙ୍କ ପାଦରୁ ରକ୍ତ ବୋହି ଯାଉଥିବା ଦେଖି ଲେଖକ କାନ୍ଧରେ ଥିବା ଗାମୁଛା ଚଉତାଇ ଗୋଡରେ ବାନ୍ଧିଦେଲେ। ପ୍ରଶ୍ନ, ବାପାଙ୍କର ଏ ଦଶା କିପରି ଘଟିଥିଲା? ଉତ୍ତର, ବାପା ବାଡ଼ିରେ କାମ କରୁଥିବା ବେଳେ ଗୋଟିଏ ଭଙ୍ଗା କାଚ ପାଦରେ ପଶିଯାଇ ଏ ଦଶା ଘଟିଥିଲା। ପ୍ରଶ୍ନ, ସେ ସମୟରେ ଗ୍ରାମବାସୀମାନଙ୍କର ଡାକ୍ତରଙ୍କ ବିଷୟରେ କଣ ଧାରଣା ଥିଲା? ଉତ୍ତର, ଡାକ୍ତର କେବଳ କଟାକଟି କରନ୍ତି ବୋଲି ଗ୍ରାମବାସୀମାନଙ୍କର ଧାରଣା ଥିଲା। ପ୍ରଶ୍ନ, ରୋଗ ବୈରାଗ ହେଲେ ଲୋକମାନେ କାହା ପାଖକୁ ଯାଆନ୍ତି? ରୋଗ ବୈରାଗ ହେଲେ ଲୋକମାନେ ଗାଁ ବୈଦ୍ୟଙ୍କ ପାଖକୁ ଯାଆନ୍ତି। ପ୍ରଶ୍ନ, ଛୋଟ ପିଲାମାନେ ବୈଦ୍ୟଙ୍କୁ ଦେଖି ଡରୁଥିଲେ କାହିଁକି? ଉତ୍ତର, ବୈଦ୍ୟ କେଉଁ ଗୋଟିଏ ରୋଗ ପାଇଁ ପିଲାମାନଙ୍କୁ ଚଡୁ ଦେଉଥିବାରୁ ସେମାନେ ତାଙ୍କୁ ଦେଖି ଡରୁଥିଲେ। ପ୍ରଶ୍ନ, କଟା ଘାର ଚିକିତ୍ସା ବିଷୟରେ ସ୍ୱାସ୍ଥ୍ୟ ରକ୍ଷା ବହିରେ କଣ ଲେଖାଥିଲା? କଟା ଘାର ଚିକିତ୍ସା ବିଷୟରେ ସ୍ୱାସ୍ଥ୍ୟ ରକ୍ଷା ବହିର ଦୁବ ଘାସକୁ ଛେଚି ତା ରସକୁ ଘାରେ ଲଗାଇଦେଲେ ଘା ଶୁଖିଯିବ ବୋଲି ଲେଖାଥିଲା। ପ୍ରଶ୍ନ, ବାପାଙ୍କ ଘା ଭଲ ହେଲା ପରେ ମଧ୍ୟ କେଉଁ କାମ ଲେଖକଙ୍କ ଅଭ୍ୟାସରେ ପରିଣତ ହୋଇଯାଇଥିଲା? ଉତ୍ତର, ବାପାଙ୍କ ଘା ଭଲ ହେଲା ପରେ ମଧ୍ୟ ବାପାଙ୍କ ଗୋଡ଼, ହାତ, ଅଣ୍ଟା, ପିଠି ଆଦି ଚିପିଦେବା ଲେଖକଙ୍କ ଅଭ୍ୟାସରେ ପରିଣତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରେ ଲେଖକ ମାଟ୍ରିକୁଲେସନ ପରୀକ୍ଷା ଦେଇଥିଲେ? ଉତ୍ତର, 1927 ମସିହାରେ। ପ୍ରଶ୍ନ, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ, ଲେଖକଙ୍କ ବାପା ଏକଥା କାହିଁକି କହିଥିଲେ? ଉତ୍ତର, ସେ ସମୟରେ ଗ୍ରହଣୀ ଝାଡ଼ା ରୋଗରୁ ବଞ୍ଚିବା ସହଜ ନଥିଲା। ତେଣୁ ତାଙ୍କ ବାପା ଏହା ବିଧିର ବିଧାନ ବୋଲି ଜାଣି ଏ କଥାଟି କହିଥିଲେ। ବିଧାତାଙ୍କ ବିଧାନକୁ କେହି ଅଟକାଇ ପାରିବେ ନାହିଁ। ପ୍ରଶ୍ନ, ଲେଖକ କେଉଁଠୁ ରୋଗୀ ସେବା ତାଲିମ ପାଇଥିଲେ? ଉତ୍ତର, ଲେଖକ ରୋଗୀ ସେବା ତାଲିମ ସତ୍ୟବାଦୀ ସ୍କୁଲରୁ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ବାପାଙ୍କର କେଉଁ ରୂପକୁ ଲେଖକ ଚିତ୍ରକର ଭାବେ ଆଙ୍କିବାକୁ ଚାହିଁଥିଲେ? ଉତ୍ତର, ବାପାଙ୍କର ଶେଷ ସମୟରେ ସ୍ନେହପୂର୍ଣ୍ଣ ଢଳଢଳ ମୁହଁକୁ ଲେଖକ ଚିତ୍ରକର ଭାବେ ଆଙ୍କିବାକୁ ଚାହିଁଥିଲେ। ଏ ପ୍ରଶ୍ନ ଗୁଡ଼ିକ ତୁମେ ଆଲୋଚନା କରିବ ପରସ୍ପର ଏବଂ ବିଷୟଟିକୁ ଜାଣିବ। ପ୍ରଶ୍ନ ଗୁଡ଼ିକ ତ ଆଲୋଚନା କଲେ, ତାର ଉତ୍ତର ମଧ୍ୟ ତୁମେ ପାଇଲ। ବିଷୟଟିର ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ କ୍ଲାସରେ ଜାଣିବା ବା ମୁଁ ପୁଣି ଆସି ତୁମକୁ ପାଠ ପଢ଼େଇବି। ଆଜି ଏତିକି।